ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ରାଜ୍ୟସଭା ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇ ଲଢ଼ିଲେ। ଏବେ ବିଧାନସଭାରେ ସମାନ ପ୍ରସଙ୍ଗରେ ଏକ ସ୍ୱରରେ କଥା କହୁଛନ୍ତି। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗରେ ଏକାଠି ହୋଇ ବିଧାନସଭାରେ ପ୍ରତିବାଦ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ପ୍ରତୀକାତ୍ମକ ଭାବରେ ଶବକୁ କାନ୍ଧେଇ ଦୁଇ ଦଳର ବିଧାୟକମାନେ ଗୃହ ଭିତରେ ରାମ ନାମ ସତ୍ୟ ହେର ନାରା ଦେଇଛନ୍ତି। ଏଭଳି ଅଭିନବ ପ୍ରତିବାଦ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଦୁଇ ଦଳ। ବିଜେପି କହିଛି, ତଦନ୍ତକୁ ଅପେକ୍ଷା ନ କରି ବିରୋଧୀ ଯେଉଁଭଳି ଆଚରଣ ଉଚ୍ଚାରଣ କରୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟସଭା ପରାଜୟରେ ହତାଶ ହୋଇ ବିଜେଡି ଏବଂ କଂଗ୍ରେସ ଗୃହକୁ ଅଚଳ କରୁଛନ୍ତି ବୋଲି ବିଜେପି ଆରୋପ ଲଗାଇଛି।
ବୁଧବାର ବିଧାନସଭା ପରିସରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗରେ ଏଭଳି ଢଙ୍ଗରେ ପ୍ରତିବାଦ କରିଥିଲେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ପ୍ରତୀକାତ୍ମକ ଶବ ରଖି ତା ପାଖରେ ମୁଣ୍ଡ ପିଟି କାନ୍ଦିଥିଲେ ଉଭୟ ବିଜେଡି ଓ କଂଗ୍ରେସର ସଦସ୍ୟମାନେ। ଏସ୍ସିବି ଟ୍ରମା କେୟାର ଆଇସିୟୁ ଅଗ୍ନିକାଣ୍ଡରେ 12 ଜଣ ରୋଗୀଙ୍କ ଜୀବନ ଚାଲିଯାଇଛି। ଏ ଦୁଃଖଦ ଘଟଣାରେ ମୃତ ରୋଗୀଙ୍କ ପରିବାର, ବନ୍ଧୁ ପରିଜନ କେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବିରୋଧୀ ବିଧାୟକମାନେ ତାହା ଦେଖାଇଛନ୍ତି। ଏହି ଦୁର୍ଭାଗ୍ୟଜନକ ଘଟଣା ପାଇଁ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଦାୟୀ କରି ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ମୃତ୍ୟୁ ହେଇଯାଇଛି। ସ୍ୱାସ୍ଥ୍ୟ ବିଭାଗ ଯୋଗୁରୁ 13 ଜଣ ରୋଗୀ ଏସ୍ସିବି ମେଡିକାଲ କଲେଜ ମରିଗଲେ। ଆଜି ସାରା ଓଡ଼ିଶାରେ ରୋଗୀ ହନ୍ତସନ୍ତ। ଆଜି ସାରା ଓଡ଼ିଶା କାନ୍ଦୁଛି। ସ୍ୱାସ୍ଥ୍ୟ ବିଭାଗ ନିଘୋଡ଼ ନିଦରେ ଶୋଇଛି, କାହା ପ୍ରତି ଆକ୍ସନ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନାହାନ୍ତି। ତେଣୁକରି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ପାଇଁ ଆମେ ଆଜି ଆର୍ଥି ବାହାର କରିଛୁ।
କେବଳ ପ୍ରତୀକାତ୍ମକ ଶବ ନୁହେଁ, ପ୍ରତୀକାତ୍ମକ କୋକେଇକୁ କାନ୍ଧେଇ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି ବିଧାନସଭା ପରିସରରେ ପରିକ୍ରମା କରିଥିଲେ ବିରୋଧୀ ସଦସ୍ୟମାନେ। ବଡ଼ କଥା ହେଲା, ପ୍ରତୀକାତ୍ମକ କୋକେଇକୁ ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ କାନ୍ଧେଇଥିଲେ। ରାଜ୍ୟସଭାରେ ଏକ ହୋଇଥିବା ବିଜେଡି କଂଗ୍ରେସ ବିଧାନସଭାରେ ମଧ୍ୟ କାନ୍ଧକୁ କାନ୍ଧ ମିଳାଇଥିଲେ। ସମସ୍ତେ ଗୋଟିଏ ସ୍ୱରରେ କହିଥିଲେ, ଏସ୍ସିବି ଅଗ୍ନିକାଣ୍ଡ ଦର୍ଶାଉଛି ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମୃତ୍ୟୁ ହୋଇଛି। ତଦନ୍ତ ନାଁରେ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଏହି ଅଘଟଣ ପାଇଁ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ।
ତମର ଏଠି ଲାଗିଲା ମଲରେ, ତାପରେ ଏସ୍ସିବିରେ। ଇଏ କ'ଣ କରୁଛି? କ'ଣ କରୁଛି ସରକାର? ଚେତା ପଶିଲା ନାହିଁ। 4-5ଟା ନିଆଁ ଲାଗିବା ଜିନିଷ ଛୋଟ ଛୋଟ ହେଇଥିଲା, ତେଣୁକରି ଇଏ ମୃତ୍ୟୁ।
ମେଡିକାଲରେ 13 ଜଣ ପେସେଣ୍ଟଙ୍କ ମୃତ୍ୟୁ ଘଟଣା ଘଟିଲା। ସରକାର ଏପର୍ଯ୍ୟନ୍ତ କାହା ଉପରେ ଦାୟିତ୍ୱ ଫିକ୍ସ କରିପାରିଲେ, ରେସ୍ପନ୍ସିବିଲିଟି ଫିକ୍ସ କରିପାରିଲେନି। କୌଣସି ଅଫିସର ନେଗ୍ଲିଜେନ୍ସ ପାଇଁ, କୌଣସି କର୍ମଚାରୀର ନେଗ୍ଲିଜେନ୍ସ ପାଇଁ ଏଇଭଳିଆ ଦୁର୍ଘଟଣା ଘଟିଲା। ରେସ୍ପନ୍ସିବିଲିଟି କାହିଁ ଫିକ୍ସ କରି ଆକ୍ସନ କାହିଁ ନ ନିଆହବ?
କୋକେଇରେ ସ୍ୱାସ୍ଥ୍ୟ ସେବାକୁ ଆମେ ନେଇକି ଯାଉଛୁ। ମଶାଣିରେ ଆଜି ତାକୁ ଦାହ କରାଯିବ ଏବଂ ତାଙ୍କର ଯେଉଁ କୁକର୍ମର ଫଳ ଭଗବାନ ତାଙ୍କୁ ନିଶ୍ଚିତ ପ୍ରଦାନ କରିବେ। ଆଉ ଓଡ଼ିଶାକୁ କେହି ସରକାର ଭରସା ନାହାନ୍ତି, କେବଳ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି।
ବୁଧବାର ସକାଳେ ବିଧାନସଭା ଆରମ୍ଭ ହେବା ମାତ୍ରେ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ଗୃହରେ ହଙ୍ଗାମା କରିଥିଲେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧୀ ନାରା ଦେଇଥିଲେ। ରାମ ନାମ ସତ୍ୟ ହେ କହି ରିପୋର୍ଟର ଟେବୁଲ ଚାରିପାଖେ ବୁଲିଥିଲେ। ଟେବୁଲ ଉପରେ ପ୍ରତୀକାତ୍ମକ ଶବ ରଖି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ହୋହଲ୍ଲା ଭିତରେ ମାତ୍ର 7 ମିନିଟ୍ କାଳ ଗୃହ କାର୍ଯ୍ୟ ଚାଲିପାରିଥିଲା। ତାପରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। 11:30 ବେଳେ ମଧ୍ୟ ସମାନ ସ୍ଥିତି ଉପୁଜିବାରୁ ପୁଣି ଥରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଜେପି କହିଛି, ବିଧାନସଭାରେ ବିରୋଧୀଙ୍କ ଏଭଳି ଆଚରଣ ଅତ୍ୟନ୍ତ ନିନ୍ଦନୀୟ।
ଯାହା କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ନେବା କଥା ନିଆହେଇଛି। ପ୍ରକୃତ ଦୋଷୀ କିଏ? 24 ବର୍ଷ ଶାସନ କଲ, ଏବେ ବର୍ଷେ ଦେଢ଼ ବର୍ଷ ହେଲା ଶାସନ ଛାଡ଼ିଛ, କ'ଣ କରିଛ ଏସ୍ସିବି ମେଡ଼ିକାଲ କଲେଜ ପାଇଁ?
କାହିଁକି ଏସ୍ସିବି କଲେଜର ଦୁରାବସ୍ଥା ଆଜି?
ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି ଦିଆଯାଇ ହେଇଛି ଏବଂ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କାହାରିକି ଛଡ଼ାଯିବ ନାହିଁ।
ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗରେ ଲଗାତାର 2 ଦିନ ହେଲାଣି ବିଧାନସଭା ଅଚଳ ହେଲାଣି। ରାଜ୍ୟସଭା ନିର୍ବାଚନରେ ଉଭୟ ବିଜେଡି ଓ କଂଗ୍ରେସର ପରାଜୟ ପରେ ବିଧାନସଭାରେ ଶାସକ ଦଳକୁ ଘେରିଛନ୍ତି ଦୁଇ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।